ଦିନେ ହାତରେ କରଣୀ ଧରି ଏକା ଏକା 10 ମହଲା କୋଠାରେ କାମ କରୁଥିବା ଲକ୍ଷ୍ମୀଧର ଆଜି ଖଟ ଉପରୁ ତଳକୁ ଓହ୍ଲାଇବା ପାଇଁ ଖୋଜୁଛନ୍ତି ଅନ୍ୟମାନଙ୍କର ସାହାରା। ନିଜ ହାତରେ ଅନେକ ଲୋକଙ୍କର ଘର ତିଆରି କରିଥିବା ଲକ୍ଷ୍ମୀଧର ଆଜି ନିଜ ଘର ତୋଳିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ସାରା ଜୀବନ ପରିବାର ବୋଝକୁ ନିଜ କାନ୍ଧରେ ବୋହିବା ପାଇଁ ଯେଦିନେ ମାଆକୁ କଥା ଦେଇଥିଲା, ଆଜି ସେ ବିଧବା ମା ପାଇଁ ବୋଝ ହୋଇଯାଇଛି। ହଁ ଆଜ୍ଞା, ଆମେ କହୁଛୁ ଚାନ୍ଦବାଲି ବ୍ଲକ ବାଲିଆପାଳ ଗଛ ଆଡ଼ିଆ ଗାଁର ସାବିତ୍ରୀ ମହାଳିଙ୍କ ବଡ଼ ପୁଅ ଲକ୍ଷ୍ମୀଧରଙ୍କ କଥା। ଲକ୍ଷ୍ମୀଧର ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ପରିବାର କହିଲେ ବିଧବା ମା ଓ ଦୁଇ ଭାଇ। ପରିବାର ପ୍ରତିପୋଷଣ ପାଇଁ ସ୍ଥାନୀୟ ଅଞ୍ଚଳର ଏକ ଠିକାଦାରଙ୍କ ସହିତ 2014ରେ ବାଙ୍ଗାଲୋର ଯାଇଥିଲେ ଲକ୍ଷ୍ମୀଧର। ହେଲେ ସେ କୌଣସି କାରଣବଶତଃ ଛାତରୁ ତଳକୁ ଗଳି ପଡ଼ିଥିଲେ। ଚିକିତ୍ସା ଅଭାବରୁ ସେ ଆଜି ଯାଏ ବିଛଣାରେ ପଡ଼ି ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି।
ମୁଁ ସାର୍ ଯାଇଥିଲି ଗୋଟେ କଣ୍ଟ୍ରାକ୍ଟ କାମକୁ ବାଙ୍ଗାଲୋର। ମୋତେ ସେ କାମ କରାଉଥିଲେ। ତାପରେ ମୁଁ ପଇସା ମାଗିଲି, ମୋ ଘରର ବହୁତ ଖରାପ ଆଉ ମୋ ମା ପଇସା କଥା କହିଲେ। ମୁଁ ସେଇଠୁ ମାଗିଲି, ପଇସା ମାଗିଲି, ମୋ ସାଙ୍ଗେ ଝଗଡ଼ା କଲେ। ମୁଁ ଯେଉଁଠୁ କାମ କରୁଥିଲି ମୋତେ ଧକ୍କା ହେଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଆଉ ଉଠି ପାରିଲିନି। ତାପରେ ମୋତେ ସବୁ ଧରି ଉଠେଇଲେ। ଉଠିଲା ପରେ ମୋ ହାତ ଗୋଡ଼ ସବୁ ଅଚଳ। ସେଇଠୁ ମୋତେ ବାଙ୍ଗାଲୋର ମେଡ଼ିକାଲ ନେଇଗଲେ। ସେଠି ରିପୋର୍ଟ କଲେ। ଡକ୍ଟର ରିପୋର୍ଟ ଦେଖି କହିଲେ, ୟାର ଅପରେସନ୍ ହେଲେ ଭଲ ହେଉଥିଲା। ସେଇଠୁ ସିଏ ରିପୋର୍ଟ ରଖିଲେ, ମୋତେ ଆଉ ଜଣେଇଲେନି। ତାପରେ ମୋତେ ଭଲ ବି କଲେନି। ତାପରେ ସେଇଠୁ ମୋତେ ନେଇ ଆସିଲେ ମୋ ଘରକୁ।
ପରିବାର ମୁହଁରେ ହସ ଦେଖିବା ପାଇଁ ଯେ ଦିନେ ସ୍ୱପ୍ନ ଦେଖୁଥିଲା, ଆଜି ସେ ନିଜର ଚିକିତ୍ସା ପାଇଁ ଅନ୍ୟମାନଙ୍କୁ ସାହାଯ୍ୟ ମାଗୁଛି। ଦୀର୍ଘ 9 ବର୍ଷ ହେବ ବିଛଣାରେ ପଡ଼ି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଲକ୍ଷ୍ମୀଧର। କିଟମିଟ ଅନ୍ଧାର ରାତିରେ ଡିବିରି ଆଲୁଅରେ ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ମଣିଷଟି ଆଜି କିନ୍ତୁ ଚିକମିକ ଆଲୁଅରେ ବାଟବଣା ହୋଇ ବଞ୍ଚିବାର ରାହା ଖୋଜୁଛି। ଜୀବନର ଦୋଛକିରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଲକ୍ଷ୍ମୀଧରଙ୍କୁ ସରକାରୀ ସହାୟତା କହିଲେ ମୁଣ୍ଡ ପିଛା 5 କେଜି ଚାଉଳ ଆଉ ମାତ୍ର 700 ଟଙ୍କା। ଏପଟେ ପରିବାର ଲୋକେ ଲକ୍ଷ୍ମୀଧର କାମ କରୁଥିବା ଠିକାଦାରକୁ ପୁଅର ଚିକିତ୍ସା କଥା କହିବାରୁ ସେ ମଧ୍ୟ କୌଣସି ସାହାଯ୍ୟ କରିନଥିବା କହିଛନ୍ତି ଲକ୍ଷ୍ମୀଧରଙ୍କ ମା।
ଆଉ ହଉଛି ଘରେ ଆଣିକି ପକେଇଲା, ତ ପୁଅ କିଛି ହେଇନି, ଘରୁ ଗଲେ ତ ପୁଅ ଭଲ ହେଇଯିବ। ଆଉ ଯେତେବେଳେ ରିପୋର୍ଟ ଇଏ ରୀତା ଦେଲେ, ରିପୋର୍ଟ ମାଗିଲେ, ଡାକ୍ତର କହିଲା, ଏଟା ରିପୋର୍ଟ ଦେଇ ହବନି, ଏଟା ପୁଲିସ କେସ୍। ଆଉ ସେ ବେଙ୍ଗଲୋରରେ ବେଡ୍ ଉପରେ ପୁଅ ଶୋଇଛି, ତାକୁ ଛୁଇଁକି କହିଲା, ଲକ୍ଷ୍ମୀଧରରେ, ଆଉ ଯେତେ ପଇସା ଲାଗିବ ମୁଁ ହଉଛି ତତେ ଭଲ କରିବି, ବେଙ୍ଗଲୋର ନେଇଯିବି।
ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଅନେକ ଚେଷ୍ଟା କରିବା ପରେ ମଧ୍ୟ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ଏଥିସହିତ ପ୍ରଶାସନ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହଯୋଗ ପାଇନଥିବା କହିଛନ୍ତି ଲକ୍ଷ୍ମୀଧର। ତେବେ ଘଟଣା ଯାହା ହେଉନା କାହିଁକି, ଶଯ୍ୟାଶାୟୀ ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ସରକାର ଏବଂ ସ୍ଥାନୀୟ ଠିକାଦାର ଉଭୟଙ୍କ ସହଯୋଗ ଆବଶ୍ୟକତା ରହିଛି, ଯାହାଫଳରେ ଲକ୍ଷ୍ମୀଧରଙ୍କର ଚିକିତ୍ସା ହୋଇପାରିବ ବୋଲି ସାଧାରଣରେ ଦାବି ହୋଇଛି।
ଦାବି ହେଉଛି, ତୁରନ୍ତ ପ୍ରଶାସନକୁ ଅନୁରୋଧ, ସେ ପିଲାକୁ ମେଡ଼ିକାଲ ନିଆଯାଉ, ତାର ସ୍ୱାସ୍ଥ୍ୟର ଯତ୍ନ ନିଆଯାଉ ଏବଂ 5 କେଜି ଚାଉଳ, ମୁଣ୍ଡ ପିଛାର ଯେଉଁ 5 କେଜି ଚାଉଳ ଏବଂ 700 ଟଙ୍କା ଭତ୍ତା, ଯେଉଁଟାକି ଗୋଟେ ପେସେଣ୍ଟ ପାଇଁ ନୁହଁ, ପର୍ଯ୍ୟାପ୍ତ ନୁହଁ। ତେଣୁ ପ୍ରଶାସନକୁ ଅନୁରୋଧ, ପ୍ରତି ମାସ କେମିତି ସେ ଖାଇବ, ବଞ୍ଚିବ, ତା ସହିତ ତାର ମେଡ଼ିସିନ, ତାର ଗୋଟେ ସୁବ୍ୟବସ୍ଥା କରାଯାଉ। ପ୍ଲସ୍ ଯେଉଁ କଣ୍ଟ୍ରାକ୍ଟର ଯିଏ ତାକୁ କାମକୁ ନେଇଥିଲା, ସେ କଣ୍ଟ୍ରାକ୍ଟରକୁ ପୋଲିସର ଆଇନ ପରିଧି ଭିତରକୁ ଅଣାଯାଉ। କ'ଣ କେମିତି ସେ ସେଠି ପଡ଼ିଲା, କେମିତି କ'ଣ ହେଲା, ତାର ବ୍ୟବସ୍ଥା କରାଯାଇ ତାକୁ ପେସେଣ୍ଟକୁ ଗୋଟେ ନ୍ୟାୟ ପ୍ରଦାନ କରାଯାଉ।
ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।